Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇବି, ଯେଉଁ ଆପଣମାନଙ୍କର ଗଳା ବଡ଼ ଥିବ, ଆପଣଙ୍କର ଡିଜାଇନ୍ ଆସିଥିବ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ, ତ ଆପଣମାନେ ଏମିତି ଚଉଡ଼ା ଗଳା ଥିବ, ଆପଣମାନେ କେମିତି କାଟିବେ କନଫ୍ୟୁଜ୍ ହେଉଥିବେ। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଶିଖେଇବି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ ମାର୍କିଂ କରିବି ଆଉ କେମିତି ମୁଁ ସିଲେଇ କରିବି, ତାପରେ ମୁଁ କେମିତି କଟିଂ କରିକି ତ ମୁଁ ଏଇଟା କପଡ଼ାକୁ କାଟିବି। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ମେନ୍ କପଡ଼ାରେ, ଅସ୍ତ୍ର କପଡ଼ାରେ କାଟି ଦେଇଛି। ତ ଏଇଭଳି ଆପଣମାନେ ଅସ୍ତ୍ର ବ୍ଲାଉଜ୍ର ମାପ ନେଇ କାଟିଦେବେ। ତାପରେ କ'ଣ କରିବେ ଆମର ଦେଖନ୍ତୁ, ମୁଁ ଏଇଠି ମୋର ଲମ୍ବ ଯେତିକି ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲମ୍ବ ଅଛି 14 ହାଫ। ଲମ୍ବ 14 ହାଫ ଅଛି। ତ ଏଇଠି ଦେଖନ୍ତୁ, ସୋଲ୍ଡର ମୁଁ ଏଇଠି ରଖିଛି 5 ଇଞ୍ଚ, 5 ଇଞ୍ଚ ସୋଲ୍ଡର ଅଛି। ତାପରେ ଏବେ ଆମେ କ'ଣ କରିବା, ମେନ୍ କପଡ଼ାରେ କେମିତି କଟିଂ କରିବା। ତ ଏବେ ଦେଖନ୍ତୁ, ଆମେ ଓଲଟା ସିଧା ପ୍ରଥମେ ଦେଖିଦେବା। ଏଇଟା ଆମର ଓଲଟା ପଟ, ଏଇଟା ଆମର ସିଧା ପଟ। ତ ଏବେ କ'ଣ କରିବେ ଆପଣମାନେ, କପଡ଼ାଟିକୁ ସମାନ ଫୋଲ୍ଡିଂ କରିଦେବେ। ଦେଖିଲେ, କପଡ଼ାକୁ ମୁଁ ଫୋଲ୍ଡିଂ କରିକି ଦେଖେଇଦେଲି ଆପଣମାନଙ୍କୁ। ଯେମିତି ଆମର କପଡ଼ା ଫୋଲ୍ଡିଂ ହେଇଛି, ଆମେ କ'ଣ କରିବା, ତାକୁ ଆମେ ଆମର ଏଇଠି କେତେ ଅଛି? 4 ଇଞ୍ଚ ଅଛି। 4 ଇଞ୍ଚ ଥିଲେ ଆମେ କ'ଣ କରିବା, ଏଇଠୁ ଆମେ 2 ଇଞ୍ଚରେ ମାର୍କ କରିଦେବା। ଏଇଠୁ ମାର୍କ କରିଦେବେ। ତାପରେ ସିଧା ଏଇଠୁ ଏମିତି କ୍ରସ୍ ମାର୍କ କରିଦେବେ। ଦେଖିଲେ, ସିଧା ଗୋଟେ କ୍ରସ୍ ମାର୍କ କରିକି ଏଇଠି ଗୋଟେ ସିଲେଇ ପକାଇଦେବେ ଏମିତି। ଏମିତି ସିଲେଇ ପକାଇଦେଲେ। ତାପରେ କ'ଣ କରିବେ, ଆମର ଯେଉଁ ଏଇ କପଡ଼ା ଅଛି, ଆମେ ଏଇ କପଡ଼ା ଆମର କ'ଣ କଟିଂ କରିବେ, ଫାଷ୍ଟ ଆପଣ ଧ୍ୟାନ ଦେବେ। କପଡ଼ାଟି ଆପଣ କେମିତି କଟିଂ କରିବେ, ଡିଜାଇନ୍ କ'ଣ କରିବେ, ସେଇଭଳି ଡିଜାଇନ୍ ଆପଣ ଏଇଠି ମାର୍କ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆମର ରେଡ଼ି ରହିବ 4.5 ଇଞ୍ଚ, 4 ଇଞ୍ଚ ରହିବ। ଏଇଠି ମାର୍କ କରିଦେଉଛି। ଏଇଠି ମୁଁ 2 ଇଞ୍ଚ ରଖିଛି, ଏପଟକୁ ବି 2 ଇଞ୍ଚ ରଖିବି। ତାପରେ ଏଇଠି ମୁଁ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିଲେ, ଏମିତି ଆପଣମାନେ ଆକୁ କଟିଂ କରିକି କାଢ଼ିଦେବେ। ତାପରେ ଆକୁ କ'ଣ କରିବେ, କପଡ଼ାଟିକୁ ସମାନ ଭାବରେ ପକାଇଦେବେ ମେନ୍ କପଡ଼ା ଉପରେ।
ଦେଖନ୍ତୁ, ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିବେ। ଯେମିତି ସିଲେଇ କପଡ଼ାକୁ ଧରିକି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ନୂଆ ଶିଖୁଛନ୍ତି, କପଡ଼ାକୁ ପିନ୍ରେ ଜଏଣ୍ଟ କରିଦେବେ। ଆମର ଆର୍ଟ ପିନ୍ ମିଳୁଛି, ଆର୍ଟ ପିନ୍ ଆଣିକି କପଡ଼ାକୁ ଅସ୍ତ୍ରକୁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଜଏଣ୍ଟ କରିଦେବେ। ତାପରେ ସିଲେଇ କରିଦେବେ, ଆପଣମାନଙ୍କୁ ବହୁତ ସୁବିଧା ହେବ।
ଯେହେତୁ ମୁଁ ଆଉ ଏଇଠି ପିନ୍ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇନି, ଆପଣମାନେ ଚାହିଁଲେ ପିନ୍ ଆଡ଼୍ କରିକି ସିଲେଇ କରିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ପିନ୍ ଆଡ଼୍ କରିବା ନିହାତି ଜରୁରୀ। ମୁଁ ଏଠି ପିନ୍ ଆଡ଼୍ କରିନି। ଆଉ ଅନ୍ୟ ଭିଡ଼ିଓ ଆଣିଲେ ମୁଁ ଆପଣଙ୍କୁ ପିନ୍ କେମିତି ଆଡ଼୍ କରାଯାଏ, ମୁଁ ସେଇଟା ବି ଆପଣମାନଙ୍କୁ ବତେଇଦେବି। ପିନ୍ କେମିତି ଅସ୍ତ୍ର ସହିତ କପଡ଼ାରେ ଆଡ଼୍ କରିବେ, ମୁଁ ସେଇ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଦେଇସାରିଛି। ଅସ୍ତ୍ର ସହିତ ମେନ୍ କପଡ଼ା କେମିତି କାଟିବେ, ତ ସେଇ ଭିଡ଼ିଓ ଆଡ଼୍ କରିକି ମୁଁ ପିନ୍ ଆଡ଼୍ କରିକି ଦେଇଛି। ତ ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଦେଖିବେ ଆପଣଙ୍କର ଡିଜାଇନ୍ ଯେଉଁ ନା ଯେଉଁଭଳି ଡିଜାଇନ୍ କରିବାକୁ ଚାହିଁବେ, ଏଇଭଳି ଆପଣମାନେ ସିଲେଇ କରିବେ, ଆପଣଙ୍କର ପୁରା ପରଫେକ୍ଟ ଡିଜାଇନ୍ ବନିସାରିବ। ତ ଦେଖନ୍ତୁ, ମୁଁ କେମିତି ଡିଜାଇନ୍ ବନେଇକି ମୁଁ ଏଇଟା ସୁଇଟ୍ ହାର୍ଟ ନେକ୍ କରିଛି। ତ ସୁଇଟ୍ ହାର୍ଟ ନେକ୍ ମୁଁ ଏଇଟା ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିବେ, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହି ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଡିଜାଇନଟି ପରଫେକ୍ଟ ବନିଛି କି ନାହିଁ। ମୋତେ ନିହାତି ଭାବରେ ସୁଇଟ୍ ହାର୍ଟ ନେକ୍ କେମିତି ବନିଛି, ମୋତେ ଜଣାଇବେ କମେଣ୍ଟରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିବେ। ଦେଖିବେ ଆପଣଙ୍କର ପୁରା ବ୍ଲାଉଜ ପରଫେକ୍ଟ ସିଲେଇ ହେବ। ତ ଦେଖନ୍ତୁ, ମୁଁ ଏବେ ପୁରା ଫାଷ୍ଟରୁ ଲାଷ୍ଟ ସିଲେଇ କରିଦେଉଛି। ପଛ ଆମର ବ୍ୟାକ୍ ସାଇଡ଼୍ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ଲିଟ୍ ବି କେମିତି ଦେବେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି। ପ୍ଲିଟ୍ ସହିତ ଆଉ ଡିଜାଇନ୍ କେମିତି ବସେଇବେ ଡାଇରେକ୍ଟ କପଡ଼ା ଉପରେ, ଏଇଟା ମୁଁ ଆପଣମାନଙ୍କୁ ବତେଇଛି। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ଫିଟିଂ ଆଉ ପରଫେକ୍ଟ ଆସିବ ବ୍ଲାଉଜଟି। ଦେଖିପାରୁଛନ୍ତି, ଏଇଭଳି ଆପଣମାନେ ସିଲେଇ କରନ୍ତୁ। ଏବେ କ'ଣ କରିବେ? ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିକି ମୁଁ ଏଇଠି ମାର୍କ କରିଦେଇଛି। 3.5 ଇଞ୍ଚରେ ମାର୍କ କରିଛି। ତାପରେ ଉପରକୁ 4.5 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଏଠି ମୁଁ ଉପରକୁ ପ୍ଲିଟ୍ ଦେବା ପାଇଁ କଟ୍ ଲଗାଇ ଦେଉଛି। ତ ଆପଣମାନେ ବି ଏଇଭଳି କଟ୍ ଲଗେଇକି ପ୍ଲିଟ୍ ଦେଇଦେବେ। ପ୍ଲିଟ୍ ଦେଇସାରିଲା ପରେ ତାପରେ ଆମେ ଅଣ୍ଟାପଟି କେମିତି ଜଏଣ୍ଟ କରିବା, ତ ଦେଖିବେ, ମୁଁ ଅଣ୍ଟାପଟି ବି ଏଠି ଆପଣମାନଙ୍କୁ ଲଗେଇକି ଦେଖେଇଦେବି। ଗୋଟେ ବ୍ଲାଉଜ ସିଲେଇ କରିବାକୁ ହେଲେ ପରଫେକ୍ଟ ସବୁ ଆଡ଼କୁ ଧ୍ୟାନ ଦେଇକି ସିଲେଇ କରିବେ। ଦେଖିବେ ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ହେବ। ଯଦି ଆପଣମାନେ ଏପଟ ସେପଟେ ମନକୁ ଅସ୍ଥିର ଭାବରେ କରିବେ, ତାହେଲେ ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ଫିଟିଂ ଆସିବ ନାହିଁ। ତ ଆପଣମାନେ ବ୍ଲାଉଜ ପୁରା ଫିଟିଂ ଆଣିବା ପାଇଁ ହେଲେ ମାଇଣ୍ଡକୁ ପ୍ରଥମେ ସ୍ଥିର ରଖିବାକୁ ପଡ଼ିବ। କଟିଂ କଲାବେଳେ ପୁରା ନର୍ମାଲ ରହିବାକୁ ପଡ଼ିବ।
ତ ଦେଖନ୍ତୁ, ବ୍ଲାଉଜଟି ମୁଁ ବନେଇକି ଆପଣମାନଙ୍କୁ ଦେଖାଇ ଦେଇଛି ବ୍ୟାକ୍ ସାଇଡ଼୍। ତ ଆପଣମାନେ ଏଇଭଳି ବ୍ୟାକ୍ ସାଇଡ଼୍ ସିଲେଇ କରନ୍ତୁ, ଡିଜାଇନ୍ ଏଇଭଳି ବସାନ୍ତୁ। ପୁରା କପଡ଼ା ଉପରେ ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଠି ମୁଁ ବକ୍ରମ ପଟି ମୁଁ ଜମା ବି ଦେଇନି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।